ଦେଶର 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲେ ସିପି ରାଧାକ୍ରିଷ୍ଣନ, ଯିଏକି ଦେଶର 15ତମ ଉପରାଷ୍ଟ୍ରପତି। ଏବଂ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଧାକ୍ରିଷ୍ଣନଙ୍କୁ ଶପଥ ଗ୍ରହଣ କରାଇଛନ୍ତି। 2030 ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ରାଧାକ୍ରିଷ୍ଣନଙ୍କର କାର୍ଯ୍ୟକାଳ। ଇସ୍ତଫା ଦେବାର 53 ଦିନ ପରେ ଆଜି କୌଣସି ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼।
I, Chandraviraam Ponnusamy Radhakrishnan,
do swear in the name of God
do swear in the name of God
that I will bear true faith and allegiance
that I will bear true faith and allegiance
ଦେଶର 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲେ
to the Constitution of India
to the Constitution of India
CP Radhakrishnan.
as by law established,
ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ
as by law established,
and that I will faithfully discharge the duty
ରାଧାକ୍ରିଷ୍ଣନଙ୍କୁ ଶପଥ ଗ୍ରହଣ କରାଇଛନ୍ତି।
and that I will faithfully discharge the duty
upon which I am about to enter.
upon which I am about to enter.
2030 September 11 ତାରିଖ ପର୍ଯ୍ୟନ୍ତ ରାଧାକ୍ରିଷ୍ଣନଙ୍କ କାର୍ଯ୍ୟକାଳ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ, ଭେଙ୍କୟା ନାଇଡୁ ସମାରୋହରେ ଯୋଗ ଦେଇଥିଲେ। ଇସ୍ତଫା ଦେବାର 53 ଦିନ ପରେ ଆଜି କୌଣସି ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼।
मैं सबसे पहले उपराष्ट्रपति आदरणीय सीपी राधाकृष्णन जी को बहुत बहुत उनका अभिनंदन करता हूं, ढेर सारी बधाई देता हूं, शुभकामनाएं देता हूं। सीपी राधाकृष्णन जी महाराष्ट्र में राज्यपाल पद पर महाराष्ट्र को मार्गदर्शन कर रहे थे, हमें मार्गदर्शन कर रहे थे और महाराष्ट्र से वो सीधे उपराष्ट्रपति पद पर विराजमान हुए। ये तमाम महाराष्ट्रवासियों के लिए बहुत ही गरूर अभिमान की बात है और खुशी की बात है। उनका तजुर्बा जो है, उन्होंने राज्यपाल के रूप में भी काम किया है, संसदीय कार्य भी उन्होंने किया है और इनके इस तजुर्बे का हमारे देश के विकास में, देश के प्रगति में बहुत बड़ा योगदान रहेगा।
ସେପ୍ଟେମ୍ବର 9 ତାରିଖରେ ଏନଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ନିର୍ବାଚନରେ ଏନଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନଙ୍କୁ 452 ଭୋଟ ମିଳିଥିଲା। ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ 152 ଭୋଟ ବ୍ୟବଧାନରେ ହରାଇଥିଲେ। ଭାରତର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବାର ଦିନକ ପୂର୍ବରୁ ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ଔପଚାରିକ ଭାବେ ଇସ୍ତଫା ଦେଇଥିଲେ। ରାଧାକ୍ରିଷ୍ଣନଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁଜରାଟର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କୁ ମହାରାଷ୍ଟ୍ରର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। Bureau report, News 7।